ବିଚଳିତ ହେଉଛି। ଆଖିର ଲୁହ ବାଧା ମାନେ ନା। ସତେ କିଏ କାନ୍ଦି କାନ୍ଦି କହୁଛି, ରକ୍ଷା କର, ରକ୍ଷା କର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ରକ୍ଷା କରିବାକୁ ହେବ ବଡ଼ ଠାକୁର। ବହୁ ଦୂରକୁ ସେ ଡାକ ଅତି ନିକଟରେ ପହଞ୍ଚିଛି। ତାହାର ପ୍ରତିକାର କରନ୍ତୁ, ତାହା ନହେଲେ ତୁମର ସର୍ବନାଶ ଘଟିବ।
ସର୍ବନାଶ? କାହାର ସର୍ବନାଶ ହେବ ଦେବର୍ଷି?
ଶ୍ୟାମକୁମାର ଚନ୍ଦ୍ରାବତୀକୁ ମନ ବିବାହ କରି ପଳାଇ ଆସୁଥିବା ସମୟରେ ଦୁର୍ଯ୍ୟୋଧନ ସୈନ୍ୟମାନେ ବନ୍ଦୀ କରି ନେଇଯାଇଛନ୍ତି।
କଣ କହିଲ ଦେବର୍ଷି? ଶ୍ୟାମ କୁମାରକୁ ବନ୍ଦୀ କରିଛି ପାପୀ ଦୁର୍ଯ୍ୟୋଧନ। ସେ ଆଉ କଣ କରିଛି ଦେବର୍ଷି?
ଅନେକ ଚାବୁକ ପ୍ରହାର ଦେଇଛନ୍ତି। ଚାବୁକ ମାଡ଼ରେ ମାରିଦବା ପାଇଁ ବସିଥିଲେ, ମାତ୍ର ଭକ୍ତ ବିଦୁର ସେଠାରେ ପହଞ୍ଚି ଶ୍ୟାମକୁମାରକୁ ରକ୍ଷା କରିଛନ୍ତି। ତାହା ନହେଲେ ଆଉ ଶ୍ୟାମକୁମାରକୁ ଦେଖିପାରିନଥାନ୍ତ ବଡ଼ ଠାକୁର।
ବନ୍ଦ କର ଦେବର୍ଷି! ମୁଁ ଆଉ ସହ୍ୟ କରିପାରିବି ନାହିଁ। ହସ୍ତିନା ତଳନ କରିବାକୁ ଯିବେ। କୃଷ୍ଣ, କୃଷ୍ଣ!
ଭାଇ, କଣ ହେଲା? କଣ ହେଲା ଭାଇ?
ଶୁଣୁଛୁ, ହସ୍ତିନା କାରାଗାରରେ ଶ୍ୟାମ କୁମାର ଆମର ବନ୍ଦୀ।
ଦେବର୍ଷି କହୁଥିଲେ।
ନାରାୟଣ ନାରାୟଣ।
ନାରାୟଣ ନାମରେ ଧରି ମଝିରେ ଦୋଷଟା ଦେଇପାର ପ୍ରଭୁ।
ମୋର ପୁଣି ଦୋଷ ହେଲା ପ୍ରଭୁ?
ମନକୁ ପଚାର ଭାଇ। ନାରଦଙ୍କ ହସ୍ତରେ ଖଣ୍ଡେ ପତ୍ର ଦିଅନ୍ତୁ। ସେ ପତ୍ର ପାଇ ଶାମ୍ବ କୁମାରକୁ ଯଦି ମୁକ୍ତ ନ ଦିଏ, ତାହେଲେ ହସ୍ତିନାରେ ଦ୍ୱାରିକାପତି ଅଧିକାର ହେବ, ଯୁଦ୍ଧର ଆୟୋଜନ।
ତାହେଲେ ମୁଁ ଲେଖୁଛି ପତ୍ର। ଆସ ଦେବର୍ଷି।
ଭଲ ଝିଅ ବେଶ ଭାବ ଅଛି ଜଣା, ତା ନହେଲେ କଳହ ଲାଗନ୍ତା କିପରି? ଶାମ୍ବ କୁମାରର କଥା ଚନ୍ଦ୍ରାବତୀକି କହି ପାଗଳ କରାଇ ଚନ୍ଦ୍ରାବତୀର କଥା କହି ମାତାଳ କରାଇ ମଝିରେ ଦୋଷଟା ଦେଇପାର।
ମୁଁ ଆଗରୁ ଜାଣିଥିଲି ପ୍ରଭୁ, ମୋ ଉପରକୁ ଦୋଷଟା ଆସିବ ବୋଲି। ଆପଣ ଯେମିତି ପର ଝିଅକୁ ମନ ବିବାହ କରିଛନ୍ତି, ଆପଣଙ୍କର ପୁତ୍ର ମଧ୍ୟ ସେଇ ଛାଞ୍ଚରେ ଗଢ଼ା। ଆଉ ମୋ ଉପରକୁ ଏତେ ବଡ଼ ଦୋଷଟା ଲଦିଦେଲେ କଣ ହେବ ପ୍ରଭୁ?
ଥାଉ ଥାଉ, ବେଶ କହିଲଣି, ଚାଲ ଯିବା ରାଜପୁରକୁ।
ନାରାୟଣ ନାରାୟଣ ନାରାୟଣ।
आइए।
ନା ନା ସଖା, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି। ଇଚ୍ଛା ହଉଛି ସେ ଦୁଇଟିକୁ ଧରି ଆଣି ଗୋଟେ ଗାତ ଭିତରେ ପକାଇ ସମାଧି ଦେବାକୁ। ଆଉ ମୋର ଗୌରବ ଅନ୍ୟ କାଜି ନାହିଁ ପଡୁଛି ଦାଣ୍ଡର ଧୂଳିରେ।
ଶୁଣ ସଖା, ବିପଦରେ ପୂର୍ଣ୍ଣ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ମନେ ଅଛି ତ ସ୍ୱୟଂବର କଥା? ସଭା ମଧ୍ୟ ଉଦକଣ୍ଠେ କହିଥିଲ ପାଞ୍ଚାଳୀ, ସୁତ ପୁତ୍ର ହିସାବରେ ନବାରିବି ବର। ସେହି ପଦକ କଥା ମୋ ଛାତିରେ ପଥରର ଗାର ପରି ଝୁଲୁକୁଛି ସଖା।
ହଁ, ଝୁଲିକିବା କଥା, ନାଚିବା ଘାକୁ ପୋଛିଦେଲେ କଣ ଯାଏ କହିଲ ଭଣଜା? ସୂର୍ଯ୍ୟ ଦେବତା ବରୁଣକୁ ଗଲେଣି। ଯାହା କହିବା କଥା, ଯାହା କରିବା କଥା, ଶୀଘ୍ର ଶୀଘ୍ର କର ମୋ ଧନ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ରାଜା ଚକ୍ରବର୍ତ୍ତୀ ମାନଗୋବିନ୍ଦ, ମୁଁ ତୁମ ନିକଟକୁ ଦୂତ ରୂପେ ଆସିଅଛି। ଆଶା କରେ ମୋ ଦୋଷ ମାର୍ଜନା କରି ପତ୍ର ପାଠ କରି ସବୁ ବିଷୟରେ ଜାଣିବାକୁ ହେବ।
ସଖା, ସେ ପତ୍ର ପାଠ କର, ଦେଖ ସେଥିରେ କଣ ଲେଖା ଅଛି।
ରାଜା ଚକ୍ରବର୍ତ୍ତୀ ମାନଗୋବିନ୍ଦ, ମୁଁ ଶୁଣିବାକୁ ପାଇଲି ତୁମେ ମୋର ପୁତ୍ର ଶାମ୍ବ କୁମାରକୁ ବନ୍ଦୀ କରି ରଖିଛ। ଦୋଷ ଯାହାର ହେଉନା କାହିଁକି, ପତ୍ର ପାଇଲା କ୍ଷଣି ତାଙ୍କୁ ତୁମେ ମୁକ୍ତି ଦିଅ। ଯଦି ମୁକ୍ତି ନ ଦିଅ ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଚିରି ଦିଅ, ଚିରି ଦିଅ ସଖା ସେଇ ପତ୍ରକୁ। ଗୋଟାଏ ସାମାନ୍ୟ ଗୋପାଳ ଧମକରେ ଏ ମହାବଳୀ ଦୁର୍ଯ୍ୟୋଧନ ଭାଙ୍ଗି ଯିବ ନାହିଁ।
ତାହେଲେ
କହିଦିଅ ସେ ଚୋର ଦଳକୁ ବନ୍ଦୀରେ ମୁକ୍ତି ନ ଦେଇ ମୋ ଚାହେଁ ଯୁଦ୍ଧ କରିବା ପାଇଁ। ଆଉ ଶୁଣ, ସେ ଯୁଦ୍ଧରେ ଯଦି ମୋର ହସ୍ତିନା ନଗର ଧ୍ୱଂସ ହୋଇଯାଏ, ତଥାପି ମୋର ଚିନ୍ତା ନାହିଁ। ଯାଅ।
ତାହେଲେ ମୁଁ ଆସୁଛି ମାନ ଚକ୍ରବର୍ତ୍ତୀ।
ଆରେ କେ ଛୋରେ, ଦୁଃଶାସନକୁ ଏଠାକୁ ଆସିବାକୁ କୁହ। ମୁଁ ଠିକ କରିଛି, ଆଜି ନିଶାରତ୍ନ ଶାମ୍ବ କୁମାର କହି ମଶାଣି ଚଣ୍ଡୀଙ୍କ ନିକଟରେ ବଳି ଦେବାକୁ ହେବ। ଦୁଃଶାସନ, ଦୁଃଶାସନ!
ଭଣଜା, ଚାଲ ତାର ଉପାୟ ବାଛି ନେବା।
ଠିକ ଅଛି ମାମୁ, ଶୀଘ୍ର ଯାଇ ଶାମ୍ବ କୁମାରକୁ ବଳି ଦେବାକୁ ହବ। ଆସ ସର୍ବ।
ଏଇଟା ବାଇଆଟା। ବାପା ଦେଇଛନ୍ତି ଆହାର, ପ୍ରତିଶୋଧ ନେବ କାହାର? ଅପେକ୍ଷା କର ଦୁର୍ଯ୍ୟୋଧନ, ଅପେକ୍ଷା କର। ମୋର ଅନେଶତ ଭାଇର ଯେପରି ଅନାହାରରେ କଲବଲ କରି ମାରିଛୁ, ମୁଁ ମଧ୍ୟ ସେହିପରି ତୋର ସବଂଶ କରିବି ନିଧନ। ପାଖେଇ ଆସୁଛି କାଳନ୍ତେ କରଣ।
କାହିଁ ଏଠାରେ ତ କେହି ନାହାନ୍ତି। ଏ ଦୁଃସମ୍ବାଦ ଦେବି ମୁଁ କାହାକୁ? ଯଦି ଏ ରାତି ନ ଯାଆନ୍ତି ତାହେଲେ ଶାମକର ପ୍ରାଣ ରହିବ ନାହିଁ। କୌରବମାନେ ଶାମକୁମାର ପ୍ରାଣକୁ ବିନାଶ କରିବେ। ପ୍ରଭୁ ଯଦୁପତି ଯଦି ଏ ଖବର ଶୁଣୁନାହାନ୍ତି ତାହେଲେ ନିଶ୍ଚୟ ନିଶ୍ଚୟ ମନରେ ଦୁଃଖ ପ୍ରକାଶ କରିବେ।
ଏ ଦୁଃଖ ପ୍ରକାଶ କରିବ ଦ୍ରୌପଦୀ।
ବୃକୋଦର, ତୁମ୍ଭେ ଆଗ ତୁମ ଭାଇମାନଙ୍କୁ ନେଇ ଏହି ନିଶାଦାତ ସମୟ ଛୁଟିଯାଅ ଶ୍ମଶାନକୁ। ମୁହୂର୍ତ୍ତେ ମାତ୍ର ସମୟ ବିଳମ୍ବ ହେଲେ ଶାମକର ପ୍ରାଣ ରହିବ ନାହିଁ। କୌରବମାନେ ଶାମକର ପ୍ରାଣକୁ ବିନାଶ କରିବେ।
ତୁମେ ସମ୍ବାଦ କାଠାରୁ ପାଇଲ ଦ୍ରୌପଦୀ?
ବିଦୁର ଦାଦା ଖବର ଦେଇଛନ୍ତି।
ଦାଦା ଯଦି ଖବର ଦେଇଛନ୍ତି ତାହେଲେ ମିଥ୍ୟା ନୁହେଁ। କାହିଁ ଅର୍ଜୁନ? କେହି ନଗଲେ ମଧ୍ୟ ଆମ୍ଭେ ଦୁହେଁ ଗଲେ କୌରବ ଦଳକୁ ଧୂଳିସାତ କରେ ଶାମ୍ବ କୁମାରକୁ ଉଦ୍ଧାର କରିବ। ହଁ, ଆଉ ଅର୍ଜୁନ ଆସେ, ତାକୁ ଖୁବ ଶୀଘ୍ର ଶ୍ମଶାନକୁ ପଠାଇଦବ। ମୋ ସମୟ ବିଳମ୍ବ ନ କରି ଚାଲିଲି ଝଡ଼ ବେଗରେ।
ଚାଲିଗଲେ, ତାଙ୍କୁ କିଛି କହିପାରିଲି ନାହିଁ। ଥରେ ଡାକିବି, ନା ନା, ପଛରୁ ଡାକିବି ନାହିଁ। ହେ ପ୍ରଭୁ କରୁଣା ସାଗର ବାସୁଦେବ, ମୋର ସ୍ୱାମୀମାନେ ଯୁଦ୍ଧରେ ଜୟଯୁକ୍ତ ହୋଇ ଫେରି ଆସନ୍ତୁ।
ନା, ଏ ଦୁର୍ଯ୍ୟୋଧନ ବଞ୍ଚିଥିବା ଯାଏ ଏ ଅପମାନ ସହ୍ୟ କରିପାରିବ ନାହିଁ। ତୁମେ ମାରଣ କର ନାହିଁ ରାଣୀ, ମୋ ଚାହେ ଚନ୍ଦ୍ରାବତୀର ସମାଧି।
ସ୍ୱାମୀ, ସେପରି ହୁଅନ୍ତୁ ନାହିଁ। ତାକୁ ଏପରି ଶାସ୍ତି ଦିଅ ନାହିଁ ସ୍ୱାମୀ। ଯେତେ ଦୋଷ କଲେ ମଧ୍ୟ ସେ ଆମର ଝିଅ ହେଉ। ଝିଅ ଯଦି ମନ ଇଚ୍ଛାରେ ସ୍ୱାମୀ ବରଣ କଲା ସେ ତ ଭଲର କଥା, ତୁମେ ସେଥିରେ ବାରଣ କରନ୍ତୁ ନାହିଁ ସ୍ୱାମୀ।
ନା, ଏ ମୋହମାଣୀ ଦୁର୍ଯ୍ୟୋଧନର ଝିଅ ଗୋଟେ ଗୋପାଳର ପୁଅକୁ ବିବାହ କରିବ ନାହିଁ। ତୁମେ ମତେ ବାରଣ କର ନାହିଁ ରାଣୀ, ମୋ ଚାହେ ଚନ୍ଦ୍ରାବତୀର ସମାଧି।
ଆସିଲାଣି ଚନ୍ଦ୍ରାବତୀ, ପଚାରନ୍ତୁ ଥରେ।
ବାବା, ବାବା,
ଚନ୍ଦ୍ରାବତୀ, କହ, ତୁ ଶାମ୍ବ କୁମାର ସାଙ୍ଗ ଛାଡ଼ିବୁ କି ନା?
ନା ନା ବାବା, ଯାହା ପାଇଁ ଥରେ ଦେହ ପ୍ରାଣ ତ୍ୟାଗ କରିସାରିଛି, ମୁଁ ଆଉ କାହାରିକୁ ଚାହିଁବି ନାହିଁ ଦାଦା। ସେ ହିଁ ମୋ ଚିରଜୀବନର ସାଥୀ। ବରଂ ମୋତେ ବାଧ୍ୟ କରନ୍ତୁ ନାହିଁ ବାବା, ଶାମ୍ବ କୁମାର ସହ ମୋତେ ବିବାହ କରିଦିଅନ୍ତୁ।
କଣ କହିଲୁ ହତଭାଗିନୀ? ତୁ ମୋର ଝିଅ ହୋଇ ମୋର ସମ୍ମୁଖରେ ଜବାବ ଦେଉଛୁ? ତେବେ ଭୋଗ କର, ଭୋଗ କର ହତଭାଗିନୀ, ଭୋଗ କର ତୋର ଯୋଗ୍ୟ ଉପହାର। ମୋର
ବାବା, ତୁମରି କଷାଘାତ ସହି ସହି 2 ଘଣ୍ଟା ମୋର ଥରି ଉଠୁଛି ବାବା। ମତେ ଆଉ ତୁମର ଏଇ ଚାବୁକରେ ଆଉ କଷାଘାତ ଦିଅ ନାହିଁ ବାବା। ମାରନା ମାରନା ଆଉ ବାବା।
ପାରେ ଦିଅ ପାଣି ଧରୁଛି ଚରଣ ନକର ବାରଣ, ଧରୁଛି ଚରଣ ନକର ବାରଣ, ଟିକେ ମାତ୍ର ଦୟା ଥାଉ ବାବା, ମାରନା ମାରନା ଆଉ ବାବା, ମାରନା ମାରନା ଆଉ ବାବା, ମାରନା ମାରନା ଆଉ।
ମହାରାଜ, ଆଉ ଚନ୍ଦ୍ରାବତୀକୁ ମାରନ୍ତୁ ନାହିଁ। କିଏ ତୁ? ଓ ଗୋପାଳର ପୁଅ ଶାମ୍ବ କୁମାର, ତୋର ଏତେ ଶକ୍ତି ଯେ ମୋର ଝିଅକୁ ଚୋରି କରି ନେଇ ଚୋର ପରି ମନ ଇଚ୍ଛା ବିବାହ କରିଛୁ। ତେବେ ମୁଁ ମଧ୍ୟ ତୋତେ ଉପଯୁକ୍ତ ଶାସ୍ତି ଦେବି। ଭୋଗୁଥାଅ, ଭୋଗୁଥାଅ ତୁମମାନେ ଏଇ ଧରଣୀ ସମିରେ। ଦୁଃଶାସନ, ଏ ଚୋରର ପୁଅ ଚୋରକୁ ନେଇ ଶୀଘ୍ର ମଶାଣିରେ ମଶାଣି ଚଣ୍ଡୀଙ୍କ ନିକଟରେ ବଳି ଦେଇ ଆସ।
କରୁଣା ସାଗର ବାସୁଦେବ, ରକ୍ଷା କର ସତୀର ସତୀତ୍ୱକୁ, ରକ୍ଷା କର ସତୀର ସତୀତ୍ୱକୁ।
ଦୁର୍ଗା ତୋହି କରୁଣା କର ଗଗନ ଦୁର୍ଗା ତୋହି, କରୁଛି ବନ୍ଦନା ମାଗ ଚରଣେ ମୋହି, ବରୁଣ ବନ୍ଦନା ମାଗ ଚରଣେ ମୋହି। ଦୋଷ ମୋର ନ ଧରିବୁ ମଶାଣି ଚଣ୍ଡୀ, ଦୋଷ ମୋର ନ ଧରିବୁ ମଶାଣି ଚଣ୍ଡୀ। ହରି ବୋଲ। ଆସିକା ଗ୍ରାମରେ ମାଲ ତୁ ଖମ୍ବେଶ୍ୱରୀ, ଆସିକା ଗ୍ରାମରେ ମାଲ ତୁ ଖମ୍ବେଶ୍ୱରୀ, ଚିକିଟି ଗଡ଼ରେ ମାଲ ବାଳ କୁମାରୀ, ଚିକିଟି ଗଡ଼ରେ ମାଲ ବାଳ କୁମାରୀ। ରାଇପୁର ଗ୍ରାମେ ମାଗ ତୁହି ତାରିଣୀ, ରାଇପୁର ଗ୍ରାମେ ମାଗ ତାରା ତାରିଣୀ। ନୂଆଗଡ଼ ଗ୍ରାମେ ମାଗ ତୁ କୁରେ ଶୁଣି, ମାଗ ତୁ କୁରେ ଶୁଣି, ମାଗ ତୁ କୁରେ ଶୁଣି। ଗ୍ରାମେ ଗ୍ରାମେ ବସି ଅଛୁ ତୁ ଠାକୁରାଣୀ, ତୋର ପାଦରେ ଶରଣ ଗଲି ମାଗ ଜନନୀ, ତୋର ପାଦରେ ଶରଣ ଗଲି। ହରି ବୋଲ। ମାଳଦେଶେ ରହିଲୁ ତୁ ମାଳୁଆଣୀ, ମାଳଦେଶେ ରହିଲୁ ତୁ ମାଳୁଆଣୀ, ଫଳମୂଳ ଖାଉ ପିଉ ଝରଣା ପାଣି, ଫଳମୂଳ ଖାଉ ପିଉ ଝରଣା ପାଣି। ଶରଣ ଗ୍ରାମରେ ମାଲ ତୁହି କନ୍ଧୁଣୀ, ଶରଣ ଗ୍ରାମରେ ମାଲ ତୁହି କନ୍ଧୁଣୀ।
ଘଟଗାଁ ଗ୍ରାମରେ ମାଗ ଘଟ ତାରିଣୀ ଲୋ ମା ଘଟ ତାରିଣୀ, ତୋର ପାଦରେ ଶରଣ ଗଲି ମାଗ ଜନନୀ, ତୋର ପାଦରେ ଶରଣ ଗଲି ମାଗ ଜନନୀ, ତୋର ପାଦରେ ଶରଣ ଗଲି। ହରି ବୋଲ। ମା, ତୋତେ ଆମେ ଆଜି ପୂଜା ଅର୍ଚ୍ଚନା କରିଦେଉଛୁ। ଆମର ରାଜାଙ୍କର ଆଦେଶ, ତୋରି ନିକଟରେ ବଳିଦାନ ଦେବେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମଦସ୍ୟେ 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 ନମଃ ନମଃ। ଯା ଦେବୀ ସର୍ବଭୂତେଷୁ ସୁଶକ୍ତି ରୂପେଣ ସଂସ୍ଥିତା, ନମଦସ୍ୟେ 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 ନମଃ ନମଃ। ଆସୁଛନ୍ତି ବୀର ଦୁଃଶାସନ ଶାମ୍ବ କୁମାରକୁ ନେଇ ଶ୍ମଶାନ ଘାଟ।
ବ୍ରାହ୍ମଣଗଣ, ଅତି ଶୀଘ୍ର ପୂଜା ପାଠ କର। ନଚେତ୍
ଓ ମା ମଶାଣି ଚଣ୍ଡୀ, ହେ ମା।
ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। କିଏ ତୁ ଶୈତାନ? ମୁଁ ତୋର ପୁଣ୍ୟଦାନୀ। ମୋର ପୁଣ୍ୟଦାନୀ? ବେଶ, ଉଠ ଅସ୍ତ୍ର।